ଢୋଲକିଆ ସମର୍ଥକଙ୍କ ବିଶାଳ ବାଇକ ରାଲି। ନୂଆପଡ଼ା ବିଜୁ ଜନତା ଦଳ ତରଫରୁ କର୍ମୀମାନେ ଖରିଆର ରୋଡ ଶଙ୍କର ମନ୍ଦିର ସମ୍ମୁଖରେ ଏକତ୍ରିତ ହୋଇ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ସମର୍ଥନରେ ବାଇକ୍ ରାଲିରେ ବାହାରିଥିଲେ। ରାଜ୍ୟ ସମ୍ପାଦକ ରାଜେଶ ନିଗମଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ, ଯୁବ, ଅନେକ ନେତାକର୍ମୀ ଯୋଗ ଦେଇଥିଲେ। ଖରିଆର ରୋଡରୁ ବାହାରି ବିଜୁ ପଟ୍ଟନାୟକ ଛକରେ ପହଞ୍ଚି ବିଜୁଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ମାଲ୍ୟାର୍ପଣ କରିଥିଲେ। ପରେ ବାଇକ୍ ରାଲି ଯୋଗେ ନୂଆପଡ଼ା ଅଭିମୁଖେ ବାହାରି ଏକତା ଛକକୁ ପହଞ୍ଚି ସ୍ୱର୍ଗତ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପୋଲିସ ପଡ଼ିଆରେ ଆୟୋଜିତ ବିରାଟ କର୍ମୀ ସମ୍ମିଳନୀ ସଭାସ୍ଥଳକୁ ପହଞ୍ଚି ବିଜେଡି ପାର୍ଟିର ଜୟକାର ସହିତ ମନ୍ତ୍ରୀ ତଥା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ସମର୍ଥନରେ ବାହାରି ନାରାବାଜି କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ଢୋଲକିଆଙ୍କୁ ବିଜେଡି ଟିକେଟ୍ ଦିଅନ୍ତୁ ବୋଲି ଆବେଦନ କରିଥିଲେ। ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱର ସାହୁ, କୋମନା ବ୍ଲକ ଅଧ୍ୟକ୍ଷା ଅନୁଷା କୁମ୍ଭାର, ଖରିଆର ରୋଡ ଏନ୍ଏସି ଉପାଧ୍ୟକ୍ଷା ନିଶାନ୍ତ ଢାଗା, ନୂଆପଡ଼ା ବିଜେଡି ବ୍ଲକ ସଭାପତି ରମାକାନ୍ତ କ୍ଷତ୍ରିୟ, ଜିଲ୍ଲା ପରିଷଦ ସଦସ୍ୟ ଅବନୀ ରଞ୍ଜନ ଯୋଶୀ, ମୁରଲୀ ଭୋଇ, ବିଜେଡି ଉପସଭାପତି କାଳିଆ ପ୍ରଧାନ, ସଞ୍ଜୟ ପ୍ରଧାନ, କୋମନା ବ୍ଲକ ଉପାଧ୍ୟକ୍ଷ ଜୟଦେବ ପ୍ରଧାନ, ଦିଲ୍ଲୀପ ନିର୍ମଳକର, ଯୁବନେତା ରବି ବାଗଙ୍କ ସମେତ ବହୁ ବିଜେଡି ନେତା କର୍ମୀ ଉପସ୍ଥିତ ରହିଥିଲେ।
ଜାଣି ସାରିଛନ୍ ରାଜୁ ଭାଇ କିଏ।
ଏକ୍ସ ଜିଲ୍ଲା ପରିଷଦ ଥିଲି ଆଉ ଷ୍ଟେଟ୍ ମହିଳା ସେକ୍ରେଟାରୀର ସମ୍ପାଦିକା ଅଛେ।
ତ ସେତ୍କି ଆପଣମାନଙ୍କର ଯେନ୍ ଭଲ ପାଇବାଟା, ଆଶୀର୍ବାଦଟା ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବା ଆଉ ନୂଆପଡ଼ା ଦେଖେଇଦେବା।
ଆଜି ଯେନ୍ ସମାବେଶ ହେଇଛେ, ରାଜୁ ଭାଇଙ୍କର ଲାଗି ହେଇଛେ।
ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଅଗଣିତ ଜନସାଧାରଣ ଭୋଟର ବନ୍ଧୁମାନେ ରାଜୁ ଭାଇকে ରେକର୍ଡ ତୋଡ଼ ଭୋଟ ଦେଇକରି ଜବାବ ଦେବେ ନିଶ୍ଚିତ ରୂପେ, ଏଇଟା ଏଥିରେ ନିଃସନ୍ଦେହ ବି ନା।
2024ରେ କେନ୍ତା କରି ଆମେ ରାଜୁ ଭାଇକେ ଏମଏଲଏ କରି ଏମଏଲଏ ରେ ବିଧାନସଭାକେ ପଠାମୁ, ସେଥିର୍ ଲାଗି କର୍ମୀ ସମାବେଶ କରିଛୁ। ଆର୍ ସିଓର ସେ ଜିତିକରି ଯିବେ, ଯେହେତୁ ରାଜୁ ଭାଇ ଗୋଟେ ସମାଜ ସେବା କରସନ୍।
ତ ରାଜୁ ଭାଇଙ୍କ ଅନୁପସ୍ଥିତିରେ ସମସ୍ତ ମା ଭଉଣୀ ମାନେ, ଯୁବକ ଭାଇ ମାନକେ, ଛାତ୍ର ଜନତା ସମସ୍ତଙ୍କୁ ମୋର ଗୋଟେ ଆହ୍ୱାନ ହେ, ଆଜି ଏଠୁ ଗୋଟେ ହୁଲହୁଲି କରତାଲି ଦେଇକରି, ଜିନ୍ଦାବାଦ କରିକରି ଇନୁ ଗୋଟେ ଆମେ ମେସେଜ ପଠାମା।
ଆଜି ଆପଣ ମାନେ ଜାଣିଥିବେ, ରାଜୁ ଭାଇଙ୍କର ବାର ଦୁଆରକେ ଗୋଟେ ଚେରେ ଏବଂ ପଶୁ ବି ଗଲେ ଏବଂ ମଣିଷ ବି ଗଲେ ବି ତାଙ୍କର ଘରକେ ଗଲେ ଖାଲି ହାତରେ ନେଇ ଆସନ୍। କିନ୍ତୁ ରାଜୁ ଭାଇ ଗୋଟେ ଏନ୍ତା ଲୋକ ଯେ ସେ ସମାଜ ସେବା ସବୁବେଳେ କରି ଆସୁଛନ୍।
ରାଜୁ ଭାଇ, ରାଜୁ ଭାଇ, ନବୀନ ପଟ୍ଟନାୟକ, ବିଜେଡି ସଂସଦୀୟ।
ଆଉ ଆମେ ଚାହୁଁଛୁ ଯେ ରାଜୁ ଭାଇ ନୂଆପଡ଼ା ଜିଲ୍ଲାରେ ଏମଏଲଏ ହେଇକରି ଯାଉନ୍। ଆମେ ତାଙ୍କୁ ମହିଳା ଶକ୍ତି ଏବଂ ତାଙ୍କର ପାଖେ ଆଶୀର୍ବାଦ
ଧନ୍ୟବାଦ, ନମସ୍କାର।
ଆମର ଯେନ୍ କହେସନ୍ ନିକେ ଛୋଟ ମିର୍ଚା ବଡ଼ ରାୟ, ହେନ୍ତା ଆମର ବିଜୁ ଛାତ୍ର ଜନତା ଦଳର ଜଣେ ସଦସ୍ୟ ମନୀଷ ଦେବାଙ୍ଗନ,
ଅଛେ। ଆଜି ଆମର ମାନ୍ୟବର ମନ୍ତ୍ରୀ ରାଜୁ ଭାଇକେ ସିଓର ସେ ଜିତିକରି ଯିବେ ବୋଲି ଆମେ ଆଶା ରଖୁଛୁ ଆର୍ ବିଶ୍ୱାସ ରଖୁଛୁ।
ତାଙ୍କୁ ମୁଇଁ ଅନୁରୋଧ କରୁଛେ ସେ ଦୁଇ ଶବ୍ଦ ସଂକ୍ଷିପ୍ତରେ କହିବେ।
ଦେଖୁନ୍ ଆଜ୍ଞା, ଦଲରେ ବିରୋଧ ରହିବେ, କିନ୍ତୁ ଯେତେବେଳେ 5 ବରଷ ରାଜୁ ଭାଇଙ୍କର ସାଙ୍ଗେ ମିଶିକରି ଥିଲେ, ରାଜୁ ଭାଇଙ୍କର ବି ଆଶୀର୍ବାଦ ଅଛେ ତାଙ୍କର ଉପରେ।
ଜୟ ଜଗନ୍ନାଥ, ଜୟ ବିଜେଡି।
ଦେଖୁନ୍, ସେମାନଙ୍କୁ ବି ଗୋଟେ ଗୋଟେ ପୋଷ୍ଟରେ ରଖିଛନ୍, ଯିଏକି ଯୁବ ସଭାପତି ଅଛନ୍ ଏବଂ ସମସ୍ତଙ୍କୁ କିଛି ନା କିଛି ଗୋଟେ ପୋଷ୍ଟ ଦିଆହେଇଛେ।
राजू भाई के सम्मान में कार्यकर्ता मैदान में। जय नुआपड़ा, जय बीजेडी, जय राजू भाई।
ଆଜି ଯେତେବେଳେ ଇଲେକ୍ସନ ଟାଇମ ହେଲା, ସେତେବେଳେ ରାଜୁ ଭାଇକେ ବିରୋଧ କରୁଛନ୍।
मैं ज्यादा कुछ तो नहीं कहूंगा, भाषण देने मेरे को नहीं आता, मैं खाली दो शब्द बोलूंगा।
ଆପଣ ମାନେ ବି ଜାଣିପାରୁଥିବେ, ସେମାନେ ବିରୋଧ କଲେ ବି କିଛି କରି ନାଇଁ ପାରନ୍, କିନ୍ତୁ ରାଜୁ ଭାଇ ହେଉଛନ୍ ଗୋଟେ ସମାଜ ପ୍ରେମୀ ଲୋକ, ସମାଜ ସେବା କରୁଛନ୍।
जो हमारे परिवार में किसी भी सदस्य को कुछ प्रॉब्लम होता है, कुछ परेशानी होता है, हम उसके लिए दौड़ भाग करते हैं।
2024ରେ ରାଜୁ ଭାଇ ସିଓର ଜିତିକରି ଯିବେ, ଆମର ବିଧାନସଭାକେ ଯିବେ ବୋଲି ମୁଇଁ ଅନୁରୋଧ କରୁଛେ।
वही मेरे को आज दिखा। आज बीजू जनता दल परिवार में आज एकता का परिचय दिए हैं सब, वो मेरे को बहुत अच्छा लगा।
ମହିଳା ମାନଙ୍କର ଯେନ୍ ଆଶୀର୍ବାଦ ଅଛେ ରାଜୁ ଭାଇ ଉପରେ, ସିଓର ମାନ୍ୟବର ମୁଖ୍ୟମନ୍ତ୍ରୀকে ମୁଇଁ ନିବେଦନ କରିବି ଯେ ରାଜୁ ଭାଇକେ ସେ ଟିକେଟ ଦେବେ, 2024ରେ ନୂଆପଡ଼ାରେ ଜିତିକରି ସେ ବିଧାନସଭାରେ ବସିବେ ବୋଲି ମୁଇଁ ଅନୁରୋଧ କରୁଛେ।
और सभी इतना धूप में इतना दूर दूर से लोग आए, उसके लिए सभी को बहुत बहुत धन्यवाद। और ज्यादा नहीं कहते हुए मैं अपना वाणी को।
ନମସ୍କାର।
ତାଙ୍କର ଭାଷଣ ସଂକ୍ଷିପ୍ତ ରଖିବେ ଭାଇ ମନୋଜ ସାହୁ।
ଆଜ୍ଞା, ଏଇଟା ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଆମେ ପ୍ରେସ୍ ମିଟ୍ରେ ବି ଆପଣମାନଙ୍କୁ ଜଣେଇଥିଲୁ। ଏଇଟା ନୂଆପଡ଼ା ଜିଲ୍ଲାର କର୍ମୀମାନଙ୍କର ସମ୍ମିଳନୀ। ନୂଆପଡ଼ା ବିଜୁ ଜନତା ଦଳ କର୍ମୀ ସମ୍ମିଳନୀରେ ହଜାର ହଜାର ଲୋକ, ମୋର ଦେନ୍ 10,000 ଲୋକ ଏଇଠି ଉପସ୍ଥିତ ଅଛନ୍ତି। ଆଉ ସେମାନେ ଏଇ ମଞ୍ଚ ମାଧ୍ୟମରୁ ମାନ୍ୟବର ସଭାପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ମହୋଦୟଙ୍କୁ ନିବେଦନ କରୁଛନ୍ତି ଯେ ରାଜୁ ଭାଇକୁ ପୁଣି ଥର ଟିକେଟ ଦିଆଯାଉ ଏବଂ ନୂଆପଡ଼ା ଜିଲ୍ଲାର ଯେଉଁ ବିକାଶ ଧାରା ଚାଲିଛି ତାକୁ ଆଗକୁ ବଢ଼ାଇବା ପାଇଁ ସବୁ ହଜାର ହଜାର କାର୍ଯ୍ୟକର୍ତ୍ତା ଆପଣମାନେ ନିଜେ ଦେଖୁଛନ୍ତି, ରୋଡ ରାସ୍ତାରେ ଓହ୍ଲୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। आज उपस्थित मंच, आज राजीव ढोलकिया के सम्मान में बीजू कार्यकर्ता मैदान में, यही नारा है। और आज हम सब, राजू ढोलकिया हमारे बीच अभी नहीं है, वो भुवनेश्वर में है, उसके बावजूद भी जितने भी दोनों ब्लॉक, नवापाड़ा ब्लॉक, कोमना ब्लॉक, दोनों एनएसी, इतने कार्यकर्ता बिना बुलाए अपने अपने घर से निकल आए हैं।
ଆଜ୍ଞା ଶୁଣନ୍ତୁ, ଦଳ ବିରୋଧୀ ଯେଉଁମାନେ କାମ କରୁଛନ୍ତି, ଦଳ ବିରୋଧୀ କାମ କରିବା କଥା ନୁହଁ। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ଦଳ ପାଇଁ ଚିନ୍ତା କରନ୍ତୁ ଆଉ ବିଜୁ ଜନତା ଦଳକୁ ଷ୍ଟ୍ରଙ୍ଗ କରନ୍ତୁ।
ये राजू ढोलकिया के सम्मान में।
ବିଜୁ ଜନତା ଦଳର ଗ୍ରାସରୁଟ୍ ଲେଭେଲର ୱାର୍କର୍ସ ମାନଙ୍କର ଭାବନାକେ ପରିପ୍ରକାଶ କରବାର ଲାଗି ସମସ୍ତଙ୍କର ନିବେଦନ କ୍ରମେ, ସମସ୍ତଙ୍କର ଆହ୍ୱାନ କ୍ରମେ ଆଜି ଗୋଟେ ବିଶାଳ କର୍ମୀ ସମ୍ମିଳନୀ ଆମେ ଏଠି ଅନୁଷ୍ଠିତ କଲୁ। ଆର୍ ଏଇ ସମ୍ମିଳନୀରେ ଜଣାପଡୁଛେ, ଆପଣମାନେ ଦେଖିପାରୁଥିବେ, ଲୋକଙ୍କର ଭାବାବେଗ, ଲୋକଙ୍କର ମନର କଥା, ଭାଷାଟା ଜଣାପଡୁଛେ। ଆଉ ଆମେ ଆଶାବାଦୀ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କର ଜନନେତା ଯେନ୍ ପ୍ରିୟ ରାଜୁ ଭାଇକି ଚତୁର୍ଥ ଲାଗି ବିଧାୟକ କରବାର ଲାଗି ଇ ମଞ୍ଚ ମାଧ୍ୟମରେ, ଇ ସମାବେଶ ମାଧ୍ୟମରେ ଆମେ ଶୀର୍ଷ ନେତୃତ୍ୱକେ ଆହ୍ୱାନ କରୁଛୁ। ସବୁ ଦଳରେ ସବୁ ଜାଗାରେ ସପୋର୍ଟ ବିରୋଧ ହୁଏ, ସେଟା ସେ ଶୀର୍ଷ ନେତୃତ୍ୱ ସେଟା ସେମାନେ ଦୃଷ୍ଟି ଅଛି, ସେମାନେ ସେଟା ନିଷ୍ପତ୍ତି ନିଅନ୍ତି। ସେଥିଲାଗି ଆମର କିଛି କହିବାର ନା। ଆମର ଗୋଟେ କଥା ହଉଛେ, ରାଜୁ ଭାଇ ହଉଛନ୍ ଜନନେତା, ତାଙ୍କର ପ୍ରତି ସମସ୍ତଙ୍କର ଶ୍ରଦ୍ଧା, ଆସ୍ଥା, ବିଶ୍ୱାସ ଅଛେ। ଆଉ ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ନେତା, ସେ ନିଶ୍ଚିତ ରୂପେ ଚଳିତ ନିର୍ବାଚନରେ ରାଜୁ ଭାଇକେ ଚତୁର୍ଥ ଥର ବିଧାୟକ କରବାର ଭୂମିକା ଗ୍ରହଣ କରିବେ।
ନୂଆପଡ଼ା ବିଧାନସଭା ଅଞ୍ଚଳର ନିଜେ କର୍ମୀମାନେ, କାର୍ଯ୍ୟକର୍ତ୍ତାମାନେ, ଆମର ସେ ଭୋଟର୍ସ ମାନେ, ମା ମାନେ, ଭଉଣୀମାନେ, ଆମର ଯେତେ ଯୁବା ସାଥୀମାନେ ତାଙ୍କର ସ୍ୱେଚ୍ଛାରେ ସେମାନେ ରାଜୁ ଭାଇଙ୍କ ସମ୍ମାନ ଲାଗି ଆଜି ବିଶାଳ ଶୋଭାଯାତ୍ରା ଖଡ଼ିଆର ରୋଡ ଆରମ୍ଭ କରିକିରି ଏ ଆମର ପୁଲିସ ପଡ଼ିଆରେ ପହଞ୍ଚିଛେ। ଆଜି ନିଜେ ଆପଣମାନେ ଭାବନ୍ତୁ, ରାଜୁ ଭାଇ 2-3 ଦିନ ହେଇଗଲାଣି ସେ ନୂଆପଡ଼ାରେ ନାହିଁ, ସେ ଭୁବନେଶ୍ୱରରେ ବସିଛନ୍ତି। ତଥାପି ଏତେ ବିପୁଳ ସଂଖ୍ୟାରେ ଲୋକ ତାଙ୍କର ସମର୍ଥନ, ତାଙ୍କର ସମର୍ଥକ, ତାଙ୍କର ସମ୍ମାନ ପାଇଁ ଯଦି ଆଜି ଆସିଛନ୍ ବେଲେ ନିଜେ ଭାବନ୍ତୁ, ଯେତେବେଳେ ରାଜୁ ଭାଇ ନିଜେ ଆହ୍ୱାନ କରିବେ ତ କେତେ ସଂଖ୍ୟାରେ ଲୋକ ଏ ଅଞ୍ଚଳରେ ତାଙ୍କ। ଆମର କିଛି ଦାବି ନାହିଁ। ଆମେ ମାନ୍ୟବର ଆମର କ୍ୟାବିନେଟ ମନ୍ତ୍ରୀ ରାଜୁ ଭାଇ ଢୋଲକିଆଙ୍କର ପୁଣି ଥର ଆମେ ଲକ୍ଷ ଅଧିକ ଭୋଟରେ ବିଜୟୀ, ବିପୁଳ ଭୋଟରେ ବିଜୟୀ କର୍ମ ବୋଲିକିରି ସେଇ ଚିନ୍ତାଧାରା ନେଇକରି ନୂଆପଡ଼ା ଅଞ୍ଚଳର ସମସ୍ତ କର୍ମୀମାନେ ଏକଜୁଟ ହେଇକରି ଆସିଛନ୍ତି। ଦେଖନ୍ତୁ, ଟିକେଟ ଦେବାଟା ଆମର ହାଇକମାଣ୍ଡର ଦାୟିତ୍ୱ ହେ। ସେ ଯାହାକୁ ବି ଟିକେଟ ଦେଲେ ବିଜୁ ଜନତା ଦଳ ଲାଗି ଆମେ ଅଛୁ, ବିଜୁ ଜନତା ଦଳ ପାଇଁ ଆମେ ଲଢ଼ିବୁ, ବିଜୁ ଜନତା ଦଳ ଅଛୁ। ଆମର ମୁଖ୍ୟ ଚିହ୍ନ ହଉଛି ଶଙ୍ଖ ହଉଛି, ଆମେ ଶଙ୍ଖ ଲାଗି କାମ କରମୁ, ରାଜୁ ଭାଇ ଲାଗି କାମ କରମୁ।
Bureau report, PPL Odia. ସବୁ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପାଇଁ ଖୁସି ଖବର। ଆରମ୍ଭ ହୋଇଯାଇଛି ମହାତ୍ମା ଗାନ୍ଧୀ +2 ସାଇନ୍ସ କଲେଜର ସମର କୋର୍ସ ଆଡମିସନ୍, ଯାହା ଆରମ୍ଭ ହୋଇଯାଇଛି ମାର୍ଚ୍ଚ ସେକେଣ୍ଡ ୱିକ୍ରୁ। ଏଭଳି ସୁଯୋଗକୁ ହାତଛଡ଼ା ନ କରି ଏବେ ହିଁ ଯୋଗାଯୋଗ କରନ୍ତୁ। ମହାତ୍ମା ଗାନ୍ଧୀ କଲେଜ, ଖରିଆର। Mobile number 7752017536।